ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ କରିବେ ରାତ୍ରି ଯାପନ। କାଲି ସମ୍ମିଳନୀରେ ହେବେ ସାମିଲ। ସେପଟେ ପ୍ରବାସୀଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ଓ ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ପ୍ରଥମ ଦିନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା 13 ତାରିଖରେ ହେବ କେନ୍ଦ୍ର ରାଜ୍ୟ ବୁଝାମଣା ପତ୍ର ସ୍ୱାକ୍ଷରିତ। ଦିଲ୍ଲୀରେ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମିଳିବ ସ୍ୱାସ୍ଥ୍ୟ ବୀମା। ଆହ୍ଲାବାଦ ମହାକୁମ୍ଭମେଳା ପାଇଁ ଓଡ଼ିଶାରୁ ଚାଲିବ ବସ୍। ଅଯୋଧ୍ୟା ଯାଏ ହାଇ ଏଣ୍ଡ ପ୍ରିମିୟମ ବସ୍ ସେବା। ପୁରୀ, ସମ୍ବଲପୁର, ଭବାନୀପାଟଣା ଓ ବ୍ରହ୍ମପୁରରୁ ବସ୍ ସଂଯୋଗ। 13 ଜାନୁଆରୀରୁ 26 ଫେବୃଆରୀ ଯାଏ କାର୍ଯ୍ୟକ୍ଷମ। ଆରାମଦାୟକ ଯାତ୍ରାକୁ ପ୍ରାଥମିକତା। ନୂଆବର୍ଷରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତ। 5 ମାମଲାରେ ଛନ୍ଦି, ଠକ ବୋଲି କଳଙ୍କ ଲଗାଇଥିଲେ ନବୀନ ସରକାର। କୋର୍ଟ ଦେଲେ କ୍ଲିନ୍ଚିଟ୍। ଗର୍ଜିଲେ ପ୍ରଦୀପ, କହିଲେ ଅପେକ୍ଷା କର, ଓଡ଼ିଆ ନୂଆବର୍ଷରେ ଖୋଲିବି ବିଜେଡି ପାଞ୍ଜି। ଝିଅକୁ ସ୍କୁଲରେ ଛାଡ଼ି ଫେରିବା ବେଳେ ରାଜଧାନୀ ରାଜରାସ୍ତାରେ ସଫେଇ କର୍ମଚାରୀଙ୍କ ନେତାଙ୍କୁ ବିଭତ୍ସ ହତ୍ୟା। ପୂର୍ବରୁ ଦେଇଥିଲେ ଧମକ, ସ୍ପଷ୍ଟ ଦିବାଲୋକରେ ହାଣିଲେ। ବ୍ରାଉନ୍ ସୁଗରକୁ ବିରୋଧ କରୁଥିବାରୁ ହୋଇଥିଲା ଶତ୍ରୁତା। ସନ୍ଧ୍ୟାରେ 3 ଅପରାଧୀଙ୍କୁ ଗିରଫ କଲା ପୋଲିସ। ଅଧା ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ କେଳେଙ୍କାରୀ। ଏବେ ସାମ୍ନାକୁ ଆସିଲା କେନ୍ଦୁଝରର 3 ବ୍ଲକର ଚିତ୍ର। ଆନନ୍ଦପୁର, ହାଟଡିହି ଓ ଘସିପୁରାରେ କାମ ସରିନି। 89% ଟଙ୍କା ନେଇ ଠିକାଦାର ଛୁ। 700 କୋଟି ଟଙ୍କା ପ୍ରକଳ୍ପର ଭାଗ୍ୟ ଝୁଲିଲା। ରାତିରେ ଅଭିଯୋଗ ଆଣିଲେ ବିରୋଧୀ। ଭିଡିଓ କରି ବେଆଇନ ବାଲି ଚାଲାଣର ପର୍ଦ୍ଦାଫାଶ କଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ତତ୍ପରତା ଦେଖାଇଲେ ସରକାର। ସକାଳୁ ସକାଳୁ ଚଢ଼ାଉ, ଜେସିବି ଜବତ। ଏବଂ କୌଶଳ ବିକାଶ ତାଲିମ ଓ କର୍ମନିଯୁକ୍ତି ନାମରେ ଠକେଇ। ତାମିଲନାଡୁରେ ଫସିଛନ୍ତି 90 ଓଡ଼ିଆ ଝିଅ। ଫେରାଇ ଆଣିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଅଫିସ ଆଗରେ ଗୁହାରି। ଆନ୍ଦୋଳନକୁ ଓହ୍ଲାଇଲେ ଅଭିଭାବକ। ଜିଲ୍ଲା ପ୍ରଶାସନ, ସରକାର ନୀରବଦ୍ରଷ୍ଟା।